ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୋ ନିଦ ଭାଙ୍ଗି ବି ଯାଇଛି, ଯିବା ଫ୍ରେଶ୍ ହେବା। ତା ପୂର୍ବରୁ ସକାଳୁ ସକାଳୁ ଆଉ ଜଣେ ଆରମ୍ଭ ହିଁ କରିଦେଇ ସାରିଲାଣି। ତାର କାଲି ରାତିର ଏମିତି ମୋବାଇଲ ପାଇଁ କାନ୍ଦିଲା, ମୋବାଇଲ ଦେନି, ମୋତେ ଧମକେଇଲା ତ ଚକୋଲେଟ୍ ଖାଇଦେବି। କେଉଁ ଚକୋଲେଟ୍? ମୁଁ ଯେଉଁ ପାଇଥିଲି ରାକ୍ଷୀରେ। ତ ସେ ତ ଖାଇଲା, ଛାଡ଼, ନେଇକି ଆଇଲା, ତାକୁ ଖୋଲିକି ବି ମୁଁ ଖାଇଲି, ତାକୁ ବି ଦେଲି, ଛାଡ଼, ରଖିଦେଇଥିଲି, ସେ ଖାଇ ଦେଇଥିଲା ଛୋଟିଆଟେ। ଆଜି ଗୋଟେ ବଡ଼ଟେ ରଖିଥିଲି, ଦେଖାଉଛି। ତ ଏଇଟା କହୁଛି ମୁଁ ସେଇଟା ବି ଖାଇଦେବି। ମାନେ ତାର ଜିଦ୍ଦି ଏତେ ବଢ଼ିଗଲାଣି ସୀମା ବାହାରେ, ମାନେ କହିହେବନି। ତ ଫ୍ରେଶ୍ ହେଇଗଲି, ତ ଖାଇନାହିଁ, ଖାଇବି ବାସ୍ ଜଷ୍ଟ ଆଉ ଟିକେ ସମୟ। ଆଉ ଆଜି ଯେହେତୁ ମଙ୍ଗଳବାର ଅଛି, ନଖଟା ବି କାଟିଦେବା, ଦେଖେଇବିନି। ତ ନଖଟା ବି କାଟିଦେବି, ନଖଟା କାଟି ନାହିଁ, ଜନ୍ମବାର ଥିଲା ତ ଏଇସବୁ ଜିନିଷ ପାଇଁ। ତ ତାପରେ ବି ପ୍ରବଳ ଖରା କରୁଛି, ମାନେ ଚିଡ଼ ଚିଡ଼ ଲାଗୁଛି ଖାଲି, ଏତେ ଜୋର ଖରା। ତ ଯାଉଛି ଖାଇଦେବି, ଖାଇଦେଇକି ତାପରେ ବାହାରି ଆସି ମିଠୁ ଭାଇଙ୍କ ଘରକୁ ଭିଡ଼ିଓ ବନେଇବା ପାଇଁ। ସେ କ'ଣ ଆଜି ଆଇଟମ୍ କରିବେ, ସ୍ପେଶାଲ୍ ଆଇଟମ୍, ସେଟା ଦେଖିବା। ସେ ପହଞ୍ଚିଗଲି ମାମୁଁ ଘରେ, ମୋ ଖାଇବା ବି ରେଡ଼ି, ଉପମା। ଆଉ ଏଠି ବସିକି ଟୁନିଆ ପାଖରେ ପାଠ ପଢ଼ୁଛନ୍ତି। ବସିଛି ଏଠି ରାମ ବସିଛି, ଏଠି ଆନନ୍ଦୀ ବସିଛି, ଆଉ କେହି ଆଉ କାହାକୁ ମୁଁ ଚିହ୍ନିନି। ରାମ ମୁହଁ ମୁଣ୍ଡ ଦେଖ। ରାମ, ତୁ ଭଲ ଛୁଆ ନା? ରାମ, ତୁ ଭଲ ଛୁଆ ନା? ମୋତେ ଚକୋଲେଟ୍ ଦେଇଛୁ ନା ରାମ?
କାନ୍ଦି କାନ୍ଦି।
ହଁ ନା, କାହିଁକି ତୁ କାହିଁକି କାନ୍ଦି କାନ୍ଦି ଆସିଥିଲୁ?
ମତେ ଥଣ୍ଡା ଜ୍ୱର ହେଇଥିଲା, ରାତିରେ ପେଟ କାଟିଥିଲା, ଶୋଇପାରିଲିନି, ସେଥିପାଇଁ ନିଦ ଲାଗିଲା ସକାଳୁ।
ସକାଳେ ନିଦ ହେଲା। ହଉ, ଆସିକି ଟିକେ ପାଠ ପଢ଼ି ଦେଇଯିବୁ ହେଲା, କାନ୍ଦିବୁନି ଆଉ। ହଁ, ରାମ ମୋର ବହୁତ ଭଲ ଛୁଆ, ତାକୁ ମୁଁ ଚକୋଲେଟ୍ ଦେଇଥିଲି, ସେ କାଲି ସନ୍ଧ୍ୟାବେଳେ ବସିକି ପାଠ ବି ପଢ଼ୁଥିଲା। ଆମର କେହି ମୂର୍ଖ ସାଙ୍ଗରେ କଥା ହେବାର ନାହିଁ, ବାସ୍ ଆମେ ଭଲ ଛୁଆ ଯେତିକି ସେମାନଙ୍କ ସାଙ୍ଗେ କଥା ହେବା। ତ ଛାଡ଼, ମୁଁ ଏତେ କଥା ନୁହଁ, ମୁଁ ଯାଉଛି ଖାଇଦିଏ, ଖାଇ ସାରିଲା ପରେ ଯିବା ମିଠୁ ଭାଇଙ୍କ। ଆମେ ଆସିକି ପହଞ୍ଚିଗଲୁ ମିଠା ଭାଇଙ୍କ ଘର। ମିଠା କ'ଣ ରୋଷେଇ କରୁଛନ୍ତି ମୁଁ ଜାଣିନି, ଆଜି ମାଇଁ କ'ଣ ରୋଷେଇ କରୁଛନ୍ତି, ଭାତ କାଢୁଛନ୍ତି। ଡ୍ୟୁଟି ହେଉଛି ଭାତ ଡ୍ୟୁଟି। ଆଉ ଭାଉଜ ଏଠି ବସିକି କଟାକଟି ଚଲେଇଛନ୍ତି। ଆଜି କ'ଣ ହବ କି? ପୋଟଳ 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 ହବ, ପୋଟଳ ଝୋଳ। ଆଉ ଏତେ ଗୁଡ଼ା ପିଆଜ କାଟୁଛ, ରସୁଣ।
ଆମ ଚାଉଳଟା
ରାତି ନାକି ହଁ, ଏବେଠୁ କାଟିଦେବେ, ବାସିବନି ନା ପିଆଜ ଗୁଡ଼ା ବାସିବନି।
ଭାତ କଳୁ ନାହିଁ, ଠିକ ମାପର ହଉଛି।
ବାସ୍। ଆଇଟମ୍ ହେଉଛି ପୋଟଳ ଝୋଳ। ଇଏ ଗୋଟେ ଛୁଆ ଚାଲି ଆସିବ, ହଟସ୍ପଟ ଦିଅ। ହଟସ୍ପଟ ନହେଲେ ଭାତ ଯିବନି ପାଟିରେ, ତଣ୍ଟିକି ଭାତ ଯିବନି, ଠିକ ନା? ହଁ କହୁଛି ଦେଖ। ଆମର ମାଷ୍ଟର ସେଫ୍ ବସିଗଲେ ରୋଷେଇ କରିବା ପାଇଁ। ଏବେ ଅଟା ଦଳିବେ ମାଷ୍ଟର ସେଫ୍। ହଁ, ଅଟାରେ ଲୁଣ ପକେଇବ। ହଁ କହୁନ, ତମମାନେ ତ କେହି ଜାଣିନଥିବ।
ତମମାନେ ତ କେହି ଜାଣିନଥିବ ଅଟାରେ ଲୁଣ ପଡେ ବୋଲି।
ତାପରେ ତାପରେ ତାପରେ
ଅଟାରେ ପାଣି ପଡେ ବୋଲି କିଏ ଜାଣିଛନ୍ତି?
ନା।
ଜାଣିନ।
ନା, ତମେ ଜଣାଅ।
ମୁଁ ଜଣେଇ
ତମେ ଜଣେଇବ ନା, ନ ଜଣେଇଲେ କି ଜାଣିବ ପୁଣି।
କାଲି ରୁଟି ରଖିଦେଇଥିଲୁ, ମତେ କହିଲୁ ମୁଁ
ଆଉ ଏଠି କଡ଼େଇ କଳା ପଡିବନି ବୋଲି ଚୁଲିରେ ତାକୁ କାଦ ନେସା ହେଇଗଲା।
ରୁଟି ପଡେ ରୁଟି ଥିନେ ବି ମୋର।
ପୁରା ଚକାଚକ ରହିବ ଚୁଲି। କଣ ତମର ରୁଟି ଦରକାର? ଏଠି ଯେତେ ଜଣ ଭିଡ଼ିଓ ଦେଖୁଛ, କମେଣ୍ଟରେ ଗୋଟେ ଗୋଟେ ରୁଟି ପଠେଇଲ, ଆମର ରୁଟି ସର୍ଟ ଅଛି।
ଏମିତି ରୁଟି ତିଆରି କରି ଶିଖିଛ?
ହଁ, ଏଇ ଏମିତି ରୁଟି ତିଆରି କରୁଛୁ ଦେଖ, ମାନେ ତମେ ଯେତେବେଳେ ଦଳୁଛ ନା, ତାକୁ ଆଉଁସିଲା ଭଳିଆ ଲାଗୁଥିବ। ଏ ଭାଇ।
ମୋ ହାତ ପୁରଚିନିଆ ହେଇଯିବ ବୋଲି ମୁଁ ସେଥିପାଇଁ ଏଇଟା କରିଦେବି, ଯେତେ ଟିକେ ଇଏ।
ଏ ଭଗବାନ, କିସ କହିବି।
ଏଇରକମ ଭିଡିଓ ଭିଡିଓ ଦେବି, ତାପରେ ହଉଛି ମୋ ହାତ ଇଏଟାକୁ ଯଦି ବେଶୀ ନ ହୁଏ।
ବାସ୍ ବାସ୍, ଠିକ ଠିକ।
ମୋ ଛୁଟି ପଡୁ ଯିବା।
ରସୁଣ ଛଡ଼ାର ବେଷ୍ଟ ଉପାୟ ହେଉଛି ତାକୁ ପାଣିରେ ପକେଇଦବ, ଆରାମସେ ସେ ପୁରା ଛାଡ଼ିଯିବ। ଦେଖ, ଆରାମସେ ଛାଡ଼ିଯିବ, ଦେଖ। ଏବେ ମିଠାଇ ରାନ୍ଧିବେ, ଚୁଲିରେ ବସିବ କରେଇ, ହବ ତରକାରୀ। ଆମର ତରକାରୀଟା ବସି ଯାଇଛି, ଦେଖିବାକୁ ନା। ଆ ଭିତରେ କ'ଣ ପଡୁଛି? ବାଇଗଣଟା ଭଜା ହେଇକି ରଖାଯାଇଛି, ପୋଟଳ ଆଉ ଆଳୁ ତାକୁ ଭଜା ହଉଛି, କଦଳୀ, ହଁ, ପୋଟଳ ଆଳୁ କଦଳୀ ଭଜା ହଉଛି।
ଏ ତରକାରୀର ନାଁ କ'ଣ? ମୁଁ ତରକାରୀ ତ କେମିତି ହେଇଛି ଦେଖେଇବି, ତା ନାଁ କ'ଣ ମୋତେ ଟିକେ ଜଣା। ଏଇଟା ଝୋଳ ହବ, କୌଣସି କଷା ଘାଣ୍ଟ କିଛି ନାହିଁ ନା କ'ଣ ସାର୍? ଆଉ ଚୁଲିର ରୋଷେଇ କରିବାର ଅଲଗା ହିଁ ମଜା। ଚୁଲି ରୋଷେଇ, ଶିଳ ବଟା, ଇଏ ଟେଷ୍ଟ ଅଲଗା।
ମସଲା ବାଟିମି।
ବଟା ହେଇକି ଆସିଗଲା। ଏଇଟା ଅବଶ୍ୟ ଆମର ଶିଳରେ ବଟା ହେଇନି, ଜଣା ପଡ଼ିଯାଉଛି। ଏଟା ଗ୍ରାଇଣ୍ଡର ବଟା, ଗ୍ରାଇଣ୍ଡର। ଆଉ ଏଠି ଚୁଲି ସେକିକି ରୋଷେଇ କରାହେଉଛି। ଚୁଲି ଲିଭି ଯାଇଛି। ତ ସକାଳୁ ଉଠିକି ମୁହଁ ଧୋଇ ନଥିଲ କି?
ପାଣି ନାହିଁ।
ଆଚ୍ଛା, ପାଣି ନାହିଁ। ହଁ, କେତେ ଦିନ ହେଲା ପାଣି ଦେଇନି?
5 ଦିନ।
5 ଦିନ ହେଲା ପାଣି ନାହିଁ ତ ମୁହଁ ଧୁଆ ହବ କେମିତି? ଜାଳିବା ପାଇଁ ତ ମିଠା ନେଇଗଲେ କାଠ ଚିରିବା ପାଇଁ। ଆଉ କ୍ଷୀର ଆସିଗଲେ ଟ୍ୟୁସନରୁ। ତମର ମୁହଁ ଶୁଖି ଶୁଖିଆ କାହିଁ ଚାଲିଛ? ଫାଇନାଲି ତରକାରୀ ରନ୍ଧା ହେଇଗଲା, ଏବେ କଦଳୀ ପତୁଆ ହବ। ଫାଇନାଲି ଆମର ଏଠି ସବୁ କିଛି ପଡ଼ିକି ତାକୁ ଭଜା ଚାଲିଛି। ଏଠି ରୁଷିଆ ଆମର ଭାଜୁଛନ୍ତି। କିଛି କହିବ?
ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ, ଆର ଟେଷ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ
ଜଣାନ୍ତୁ। ରେସିପିଟା ଏଇଟା ସର୍ଟସରେ ଅଛି, ସର୍ଟସରେ ଯାଅ ଦେଖ। ସେକେଣ୍ଡ ହିରୋ ଫାଇନାଲି ଆସିଗଲେ ଘରକୁ। ଏଟା କାଇଁ ବାଟରେ ବୁଲୁଛୁ? କାଲି ପୁରା ପେଟ ବଥା ହଉଥିଲା। ଏଠି ବସିଛି ମିଠାଇ ଚଟୁଣିଟା କରିବେ ବୋଲି। ସେ ରୁଟି କରୁଛନ୍ତି, ମୋ ହାଲତ ଖରାପ ହେଇଗଲାଣି ପୁରା। ବସିକି ରୁଟି ବେଲୁଛନ୍ତି, ଆଉ ଗୋଟେ ରହିଲା। ଆଉ ସେଠି ମିଠାଇ ବସିକି ରୁଟି ଛକୁଛନ୍ତି।
ଠିକ ଅଛି।
ନିଅ, ବାସ୍ ନେଇକି ପକାଅ।
ଖାଇମି, ପୁଣି ସୁଧ ଭରିଆ ଯିମି।
ଏମାନେ କିଛି କରତେ ଦଉନାହାନ୍ତି।
ଏ ଛୁଆ ମାନେ କିଛି କରିତେ ଦଉନାହାନ୍ତି, ଟାଇମ ହେଇଯାଉଛି, ମୁଁ ମତେ ଖାଇଦେବି।
ରାତିରେ।
ଦୁଖୁଥିଲା, ହଁ, କହିବ ପେଟ ଦୁଖୁଛୁ।
ଦୁଖୁଥିଲା, ତାପରେ?
ପେଟ ମୁଡୁଥିଲା।
ହଉ, ମୁଡୁଥିଲା ଏବେ, ହଉ, ତାପରେ?
ସେତେବେଳେ ମୁଁ ଶୋଇପାରିଲିନି। ନାଇଁ, ସେଥିପାଇଁ ଏଠି ଆମେ କରିବା।
କିସ କରିବ? କାହାର?
ହାପି ବାର୍ଥଡେ।
କାହାର?
ମୋର।
ତୋର। ମାନେ ଏଇଠି ଗୁହାଳରେ ଛେଳି ନାହିଁ ବୋଲି ସେ ଏଇଠି ତା ହାପି ବାର୍ଥଡେ କରିବ। ମତେ ଡାକିବୁ ନା ତୋ ହାପି ବାର୍ଥଡେକୁ? ଆଁ, ଡାକିବୁ ମତେ? ସତ? ମୁଁ କିନ୍ତୁ କିଛି ଆଣିବିନି।
ନା।
ଡାକିବୁ ତ? ନୂଆ ନେବି, ନୂଆ ନେବି, ଡାକିବୁ ତ? ହଉ, ଠିକ ଅଛି। ମୁଁ ଏବେ ଯାଉଛି ଘରକୁ। ମିଠାଇ ବି ଯିବେ ତାଙ୍କର ସୁଧ କରିବା, ଭାଉଜ ଯିବେ ତାଙ୍କର ସ୍କୁଲ କାମରେ। ଆଉ କ'ଣ କରିବ ଏଠି ବସି? ତ ମୁଁ ବି ଯାଉଛି ଘରକୁ। ଆଜିକାଲି ମାନେ ନିଦୁଆ ନିଦୁଆ ଲାଗୁଛି, ଭଲ ମନ ତ ଏକରେ ଭଲ ଲାଗୁନି, କିନ୍ତୁ ନିଦୁଆ ନିଦୁଆ ବି ଲାଗୁଛି। ଘରୁ ପଳେଇ ଆସିଲି, ଏବେ ଛକ ଯିବି। ଛକ ଯିବି ମାନେ ସେ ଆଣ୍ଟିଙ୍କ ପାଇଁ ଗୋଟେ ଫୋନ୍ ଆସିଥିଲା, ତ ତାଙ୍କ ଫୋନ୍ଟା ନେଇକି ଯାଇକି ଗ୍ଲାସ୍ଟା ପକେଇକି ଆଣିବି ଭାଇଙ୍କ ଦୋକାନରେ। ତ ସମସ୍ତେ ଭାବୁଥିବ କି ମୁଁ କ'ଣ ପାଇଁ ସେ ଭାଇଙ୍କ ଘରକୁ ଡେଲି ଯାଉଛି। କାରଣଟା ଏଇଟା କି ମୋତେ ଘରଠୁ ବେଶୀ ନା ସେ ଭାଇଙ୍କ ଘର ଭଲ ଲାଗେ, କାହିଁକି ନା ସେଠି କିଛି ଗୋଟେ କଥା ଯଦି ବି ହୁଏ ନା, ତାର ସଲ୍ୟୁସନ୍ ଯେମିତି ହଉ ବାହାରି ପଡ଼େ, ଯେମିତି ହଉ ହେଲା। ଆଉ ସେ ଭାଇଙ୍କ ମୋର ଯାହା ବି କିଛି କଥା ନା, ମୁଁ ସେ ଭାଇଙ୍କ ପାଖରେ କୁହେ। ମାନେ କ'ଣ, ସିଏ ତ ମାନେ ହିସାବରେ ଭାଇ ବୟସରେ ବହୁତ ବଡ଼, କିନ୍ତୁ ମୋ ସାଙ୍ଗରେ ସେ ସାଙ୍ଗ ଭଳିଆ ହିଁ ମିଶିଯାଆନ୍ତି। ତ ସେଥିପାଇଁ ମୁଁ ସବୁବେଳେ ଭାଇଙ୍କ ପାଖକୁ ଯାଏ। ମୁଁ ପଳେଇ ଆସିଲିଣି, ବର୍ଷା ବି ପକେଇଲାଣି, ତ ମୁଁ ରହୁଛି, କାହିଁକିନା ଆଉ ଭିଡ଼ିଓ ବନେଇ ହେବ ନ ହେବ ସେଇଟା ବି ମୁଁ ଜାଣିନି, କାହିଁକିନା ବର୍ଷା ପକେଇଲାଣି, ବାହାରେ ଆଉ କେତେବେଳେ ଆସିବି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ।